ଅନଲାଇନ୍ ବ୍ୟାଙ୍କିଂ ଏବଂ ଡିଜିଟାଲ କାରବାର ଯୁଗରେ ବଢ଼ୁଥିବା ଠକେଇକୁ ରୋକିବାକୁ ଓ ଗ୍ରାହକମାନଙ୍କୁ ସୁରକ୍ଷା ଦେବା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଏହି କ୍ରମେ ଆଗାମୀ ଦିନରେ ଏଟିଏମ୍, ବ୍ୟାଙ୍କ କାଉଣ୍ଟର ଏବଂ ଶାଖାଗୁଡ଼ିକରେ ମୁଖ ଚିହ୍ନିତ ପ୍ରଯୁକ୍ତିବିଦ୍ୟା କିମ୍ବା ଅନ୍ୟାନ୍ୟ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ସିଷ୍ଟମ ସ୍ଥାପନ କରାଯିବ। ଏନେଇ ବ୍ୟାଙ୍କଗୁଡ଼ିକଠାରୁ ପରାମର୍ଶ ଲୋଡ଼ିଛି ଆରବିଆଇ। ଏହି ପ୍ରଯୁକ୍ତିବିଦ୍ୟା ବିଶେଷ ଭାବରେ ଉଚ୍ଚ ଠକେଇ ହାର ଥିବା ଅଞ୍ଚଳରେ ନିୟୋଜିତ ହେବ। ତେବେ ଏହି ପ୍ରଯୁକ୍ତିବିଦ୍ୟା ସୁରକ୍ଷାର ଏକ ଅତିରିକ୍ତ ସ୍ତର ସୃଷ୍ଟି କରିବ ଏବଂ ଦୁର୍ବଳ ଅଞ୍ଚଳରେ ବ୍ୟାଙ୍କିଂ କାର୍ଯ୍ୟକୁ ସୁରକ୍ଷିତ କରିବାରେ ସାହାଯ୍ୟ କରିବ। ସୂତ୍ର ଅନୁସାରେ, ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଏବଂ ଚ୍ୟାଲେଞ୍ଜ ମଗାଯାଇଛି। ସାର୍ବଜନୀନ କ୍ଷେତ୍ର ଏବଂ ଘରୋଇ ବ୍ୟାଙ୍କ ଉଭୟର କ୍ଷମତା ମୂଲ୍ୟାଙ୍କନ କରିବା ପରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଚଳିତ ମାସ ଶେଷ ସୁଦ୍ଧା ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ପ୍ରତିକ୍ରିୟା ଦାଖଲ କରିବାକୁ ବାଧ୍ୟ ବୋଲି ନିର୍ଦ୍ଦେଶ ରହିଛି। ଏନେଇ ଜଣେ ବ୍ୟାଙ୍କ କାର୍ଯ୍ୟନିର୍ବାହୀ କହିଛନ୍ତି ଯେ ଏହି ପ୍ରଣାଳୀ ତୁରନ୍ତ ଠକେଇ ଚିହ୍ନଟ ଏବଂ ରୋକିବାରେ ସାହାଯ୍ୟ କରିବ, କିନ୍ତୁ ଏହାକୁ ବଡ଼ ସ୍ତରରେ କାର୍ଯ୍ୟକାରୀ କରିବାର କିଛି ଚ୍ୟାଲେଞ୍ଜ ରହିଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନୂତନ ବାୟୋମେଟ୍ରିକ୍ ସେଟଅପ୍ ସ୍ଥାପନ କରିବାର ଖର୍ଚ୍ଚ। ସମସ୍ତ ବ୍ୟାଙ୍କ ଏହି ନୂତନ ପ୍ରଯୁକ୍ତିବିଦ୍ୟାକୁ ହାର୍ଡୱେର ଅପଡେଟ୍ ଏବଂ ଏଟିଏମ୍ ସୁଇଚ୍ କିମ୍ବା କୋର୍ ବ୍ୟାଙ୍କିଂ ସିଷ୍ଟମ ସହିତ ସଂଯୁକ୍ତ କରିବାକୁ ପ୍ରସ୍ତୁତ କି ନାହିଁ, ତାହା ଦେଖିବା ଆବଶ୍ୟକ। ତେବେ ରିଜର୍ଭ ବ୍ୟାଙ୍କର ଡ୍ରାଫ୍ଟ ନିର୍ଦ୍ଦେଶାବଳୀ ଅନୁଯାୟୀ, ଡିଜିଟାଲ ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ ଏବେ ସେମାନଙ୍କର କ୍ଷତି ପାଇଁ କ୍ଷତିପୂରଣ ପାଇପାରିବେ। ନୂତନ ନିୟମ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି 50,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କିଂ ଠକେଇର ଶିକାର ହୁଅନ୍ତି, ତେବେ ତାଙ୍କୁ ସେମାନଙ୍କର ମୋଟ କ୍ଷତିର 85% କିମ୍ବା ସର୍ବାଧିକ 25,000 କ୍ଷତିପୂରଣ ଦିଆଯିବ। ଏହି କ୍ଷତିପୂରଣ ସେମାନଙ୍କ ଜୀବନ କାଳରେ କେବଳ ଥରେ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।